ଘୁରିବ ସୁଦର୍ଶନ, ଥରିବ ପାକିସ୍ତାନ। ବଢ଼ିଲା ପାକ୍ର ଟେନସନ୍। ଭାରତର ବାୟୁସେନା ଆକ୍ରମଣରେ ବିଚଳିତ ପାକିସ୍ତାନ ଅନେକ ଆବାସିକ ଅଞ୍ଚଳ ଏବଂ ଭାରତୀୟ ସାମରିକ ଘାଟି ଉପରେ ବାୟୁସେନା ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ତଥାପି ଆମର S-400 ସୁଦର୍ଶନ ଚକ୍ର ଏହି ପ୍ରୟାସକୁ ମଝି ଆକାଶରେ ବିଫଳ କରିଥିଲା। ଆସନ୍ତୁ ଜାଣିବା S-400 କିପରି ସୁଦର୍ଶନ ଚକ୍ର ନାମ ପାଇଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଧୀରେ ଧୀରେ ଯୁଦ୍ଧରେ ପରିଣତ ହେଉଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ମେ 7ରୁ 9 ତାରିଖ ମଧ୍ୟରେ ଶ୍ରୀନଗର, ଜାମ୍ମୁ, ପଠାନକୋଟ, ଜଳନ୍ଧର, କପୁରଥଲା ସମେତ ଅନ୍ୟ 20ଟି ଭାରତୀୟ ସହର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ ଚେଷ୍ଟା କରିଥିଲା। ତଥାପି ଭାରତର S-400 ସୁଦର୍ଶନ ଚକ୍ର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ପାକିସ୍ତାନୀ ଆକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ବିଫଳ କରିଥିଲା। ଏହି S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସୁଦର୍ଶନ ଚକ୍ର ନାମ ଦିଆଯାଇଛି, ଯାହା ପ୍ରାଚୀନ ଦିବ୍ୟ ଅସ୍ତ୍ର ସୁଦର୍ଶନ ଚକ୍ର ଦ୍ୱାରା ଅନୁପ୍ରାଣିତ। ଭାରତର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିଶ୍ୱର ସବୁଠାରୁ ଉନ୍ନତ ଏବଂ ଦୀର୍ଘ ଦୂରଗାମୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟରୁ ଗୋଟିଏ। ଭାରତୀୟ ସେନା ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସୁଦର୍ଶନ ଚକ୍ର ନାମ ଦେଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ବିଷୟରେ କିଏ ବା ନ ଜାଣେ? ଶାସ୍ତ୍ର ଏବଂ ପୁରାଣ ଅନୁସାରେ ସୁଦର୍ଶନ ଚକ୍ର ସବୁଠାରୁ ଶକ୍ତିଶାଳୀ ଦିବ୍ୟ ଅସ୍ତ୍ର ମଧ୍ୟରୁ ଗୋଟିଏ। ସୁଦର୍ଶନ ଚକ୍ରକୁ ତାମିଲରେ ଚକ୍ର ତଲଭର ଭାବରେ ଜଣାଯାଏ, ସେତେବେଳେ ଥାଇଲାଣ୍ଡରେ ସୁଦର୍ଶନ ଚକ୍ରକୁ ଚକ୍ରିବଂଶ ଭାବରେ ଜଣାଯାଏ। ଯେପରି ସୁଦର୍ଶନ ଚକ୍ର 360 ଡିଗ୍ରୀରେ କାମ କରେ, S-400 ସମାନ ଭାବରେ କାମ କରେ ଏବଂ ଭାରତକୁ ସୁରକ୍ଷା ଦିଏ। ଏହି କାରଣରୁ S-400କୁ ସୁଦର୍ଶନ ଚକ୍ର ନାମିତ କରାଯାଇଛି। କିଛି ଶାସ୍ତ୍ର ଅନୁସାରେ ସୁଦର୍ଶନ ଚକ୍ର ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ ମିଳିତ ଶକ୍ତିରୁ ସୃଷ୍ଟି ହୋଇଥିଲା। ଅନ୍ୟ କେତେକ ଶାସ୍ତ୍ରରେ ଲେଖାଅଛି ଯେ ଦେବତାମାନଙ୍କର ଗୁରୁ ବୃହସ୍ପତି ଦେବ ଭଗବାନ ବିଷ୍ଣୁଙ୍କୁ ଚକ୍ର ଦେଇଥିଲେ। ମହାଭାରତ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଥରେ ଅଗ୍ନିଦେବଙ୍କ ସାହାଯ୍ୟରେ ଖଣ୍ଡବ ବନକୁ ଧ୍ୱଂସ କରିଥିଲେ, ଯାହାର ପ୍ରତିବଦଳରେ ଅଗ୍ନିଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଏକ ଚକ୍ର ଏବଂ କୌମୋଦକୀ ଗଦା ଦେଇଥିଲେ। ସୁଦର୍ଶନ ଚକ୍ର ଏହିପରି କାର୍ଯ୍ୟ କରେ। ପୁରାଣରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ତାଙ୍କ କନିଷ୍ଠ ଆଙ୍ଗୁଠିରେ ଧାରଣ କରିଥିଲେ। ଯେତେବେଳେ ଭଗବାନ ବିଷ୍ଣୁ ଏହାକୁ ତାଙ୍କ ବୁଢ଼ା ଆଙ୍ଗୁଠି ପାଖରେ ଥିବା ତର୍ଜନୀ ଆଙ୍ଗୁଠିରେ ଧାରଣ କରିଥିଲେ, ଯେତେବେଳେ ସୁଦର୍ଶନ ଚକ୍ରକୁ ତାଙ୍କ ଲକ୍ଷ୍ୟସ୍ଥଳ ଆଡ଼କୁ ପ୍ରକ୍ଷେପିତ କରାଯାଇଥିଲା, ଏହା ଶତ୍ରୁକୁ ବିନାଶ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଫେରିଯାଉଥିଲା। ଏହାର ଅର୍ଥ ହେଉଛି ପ୍ରକ୍ଷେପଣ ହେବା ପରେ ମଧ୍ୟ ଏହି ଦିବ୍ୟ ଅସ୍ତ୍ର ଏହାକୁ ଧାରଣ କରୁଥିବା ଯୋଦ୍ଧାଙ୍କ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ରହିଲା। ସୁଦର୍ଶନ ଚକ୍ର ଏକ ମୁହୂର୍ତ୍ତରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଏବଂ ଯେତେବେଳେ କୌଣସି ପ୍ରତିବନ୍ଧକର ସମ୍ମୁଖୀନ ହେବ, ଏହା ଦ୍ରୁତ ଗତିରେ ଏହାର ଗତି ବୃଦ୍ଧି କରିବ। ସୁଦର୍ଶନ ଚକ୍ର କିପରି ସୃଷ୍ଟି ହେଲା? ସୁଦର୍ଶନର ଅର୍ଥ ହେଉଛି ଯାହାର ଦୃଷ୍ଟି ଶୁଭ। ସୁଦର୍ଶନ ଚକ୍ର କିପରି ଅସ୍ତିତ୍ୱରେ ଆସିଲା ସେ ବିଷୟରେ ଅନେକ ପୌରାଣିକ କାହାଣୀ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଦେବତାମାନଙ୍କର ସ୍ଥପତି ବିଶ୍ୱକର୍ମା ସୁଦର୍ଶନ ଚକ୍ର ସୃଷ୍ଟି କରିଥିଲେ। ବିଶ୍ୱକର୍ମାଙ୍କ ଝିଅ ସଞ୍ଜନା ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଦେବତାଙ୍କ ସହ ବିବାହ କରିଥିଲେ। ସୂର୍ଯ୍ୟଙ୍କ ଆଲୋକ ଏବଂ ଉତ୍ତାପ ଏତେ ତୀବ୍ର ଥିଲା ଯେ ସଞ୍ଜନା ଏହାର ନିକଟତର ହୋଇପାରିଲେ ନାହିଁ। ଯେତେବେଳେ ସଞ୍ଜନା ବିଶ୍ୱକର୍ମାଙ୍କ ନିକଟରେ ଅଭିଯୋଗ କଲେ, ସେ ସୂର୍ଯ୍ୟର ତେଜ ହ୍ରାସ କଲେ, ଯାହାଦ୍ୱାରା ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେବ। ବିଶ୍ୱକର୍ମା ଅବଶିଷ୍ଟ ଧୂଳି ବ୍ୟବହାର କରି ତିନୋଟି ଦିବ୍ୟ ବସ୍ତୁ ସୃଷ୍ଟି କରିଥିଲେ: ପୁଷ୍ପକ ବିମାନ, ଭଗବାନ ଶିବଙ୍କ ତ୍ରିଶୂଳ ଏବଂ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ରର ଅସ୍ତିତ୍ୱର ଏକ କିମ୍ବଦନ୍ତୀ ହେଉଛି ଯେ ଭଗବାନ ଶିବ ଏହି ଦିବ୍ୟ ଅସ୍ତ୍ର ଭଗବାନ ବିଷ୍ଣୁଙ୍କୁ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ଭଗବାନ ବିଷ୍ଣୁ ଥରେ ଶିବଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କୁ ଗଭୀର ଧ୍ୟାନରେ ଦେଖିଥିଲେ। ତାଙ୍କ ଧ୍ୟାନକୁ ବିଚଳିତ କରିବାକୁ ଚାହୁଁନଥିଲେ। ବିଷ୍ଣୁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲେ। ଭଗବାନ ବିଷ୍ଣୁ ପ୍ରତିଦିନ ଭଗବାନ ଶିବଙ୍କୁ 1000 ପଦ୍ମ ଫୁଲ ଅର୍ପଣ କରିଥିଲେ। ହଜାର ହଜାର ବର୍ଷ ପରେ ଯେତେବେଳେ ଭଗବାନ ଶିବ ଧ୍ୟାନରୁ ବାହାରି ଆସିଲେ, ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଥିବାର ଦେଖିଲେ। କିନ୍ତୁ ଭଗବାନ ଶଙ୍କର ବିଷ୍ଣୁଙ୍କ ସହିତ ଏକ ଖେଳ ଖେଳିବାକୁ ଚାହୁଁଥିଲେ।
ସେ ବିଷ୍ଣୁ ପ୍ରାର୍ଥନା କରୁଥିବା ସ୍ଥାନକୁ ଯାଇ ଗୋଟିଏ ପଦ୍ମ ଉଠାଇଲେ। ଗୋଟିଏ କମଳ ହଜିଯାଇଥିବା ଜାଣି ଭଗବାନ ବିଷ୍ଣୁ ତୁରନ୍ତ ଗୋଟିଏ ଆଖି କାଢ଼ି ଭଗବାନ ଶିବଙ୍କ ସମ୍ମୁଖରେ ରଖିଲେ, କାରଣ ଭଗବାନ ବିଷ୍ଣୁ କମଳ ନୟନ ନାମରେ ପରିଚିତ। ଭଗବାନ ବିଷ୍ଣୁଙ୍କ ଭକ୍ତିରେ ଖୁସି ହୋଇ ଭଗବାନ ଶିବ ତାଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ଏହି ଦିବ୍ୟ ଅସ୍ତ୍ର ସାହାଯ୍ୟରେ ଭଗବାନ ବିଷ୍ଣୁ ଅନେକ ରାକ୍ଷସଙ୍କୁ ପରାସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।